କୂଳ ଲଙ୍ଘୁଛି ସମୁଦ୍ର। ବାତ୍ୟା ୟାସ୍ ପରେ ଗାଁ ମୁହାଁ ସମୁଦ୍ର। ସମୁଦ୍ର ଢେଉରେ ନଷ୍ଟ ହୋଇଯାଉଛି ଝାଉଁ ଜଙ୍ଗଲ ସହିତ ଲୁଣି ବନ୍ଧ। ସମୁଦ୍ର ଭୟରେ ଆତଙ୍କିତ ସମୁଦ୍ର କୂଳିଆ ଗାଁ ଲୋକେ। ବାଲିଆପାଳ ବ୍ଲକ ଜମ୍ଭିରାଇ ପଞ୍ଚାୟତ ଚାଉଳତି ଗାଁରୁ ଆମ ପ୍ରତିନିଧି ନବୀନ ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭିରାଇ ପଞ୍ଚାୟତର ସମୁଦ୍ର କୂଳିଆ ଗାଁ ଚାଉଳତି। ଗାଁରେ 120ରୁ ଉର୍ଦ୍ଧ୍ୱ ଘର ଥିବାବେଳେ 1000ରୁ ଅଧିକ ଲୋକେ ବସବାସ କରନ୍ତି। ଗତ ୟାସ୍ ବାତ୍ୟା ସମଗ୍ର ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଥିବା ବେଳେ ବାତ୍ୟା ୟାସ୍ ଯୋଗୁଁ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଧୋଇଯାଇଛି ବିଶାଳ ଝାଉଁ ଜଙ୍ଗଲ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଝାଉଁ ଗଛ, ସମୁଦ୍ରରେ ଲୀନ ହୋଇଯାଇଛି ଲୁଣି ବନ୍ଧ। ଏବେ ଗାଁ ମୁହାଁ ସମୁଦ୍ର। ପ୍ରାୟ 3ରୁ 4 ଚେନ୍ ସମୁଦ୍ର ମାଡ଼ି ଆସିଛି ଗାଁ ଭିତରକୁ।
ମୋ ନାଁ ହେଉଛି ନିତ୍ୟାନନ୍ଦ ମୁଣ୍ଡ, ଘର ହେଉଛି ଚାଉଳତି ଜମ୍ଭିରାଇ ପଞ୍ଚାୟତ। ଏଇ ଯେଉଁ ୟାସ୍ ବାତ୍ୟା ଯେଉଁ ଆମର ଆସିଥିଲା ଯେଉଁ ମାର୍ଚ୍ଚ ମାସରେ, ଇଏ ମେ ମାସରେ, ତା ଫଳରେ 2-3 ମିଟର ଜୁଆର ଆସିଥିଲା। ଜୁଆର ଆସିବା ଫଳରେ ଆମର ଯେଉଁ ନୁଳି ବନ୍ଧ ଥିଲା, ନୁଳି ବନ୍ଧ ଉପର ଦେଇକି ପାଣି ଛିଟକା ମାରିକି ଘାଇ ପଡ଼ିଥିଲା। ଘାଇ ପଡ଼ିବା ଫଳରେ ଆମର ଯେଉଁ ଚାଷ ଜମି ଯାକ ସବୁ ବୁଡ଼ିଗଲା। ଆଉ ତ ଆମର ସେଫ୍ଟି ପାଇଁ ଗୋଟେ ଥିଲା ଝାଉଁଆଡ଼ିଆ, ସେ ଝାଉଁଆଡ଼ିଆ କମ୍ ସେ କମ୍ ଧୋଇ ଆସିଲାନି, 2 ଚେନ୍ ପାଖାପାଖି ଧୋଇ ଆସିଲାନି ହେଲା। ସେଥିପାଇଁ ଆମେ ସରକାରକୁ ବହୁତ ଅନୁରୋଧ କରୁଥିଲୁ ହେଲା, ସରକାର ସେଥିପାଇଁ କିଛି ଆଖି ଦୃଷ୍ଟି ଦେଉନାହିଁ, ଆଜି ଯା ବି ଦେଇନି। କେତେବେଳେ ସମୁଦ୍ର ମାରି ଆସିବ, ସେଇଥିପାଇଁ ଆମେ ଭୟଭୀତ ହେଇକି ରହୁଛୁ। ସମୁଦ୍ର ପୁରା ଆସୁଛି ମାନେ ଜୁଆର ଆସୁଛି ମାନେ ମିଟର 2 ମିଟର ଉଞ୍ଚାରେ ଜୁଆର ଆସୁଛି। ଆଉ ଇଏ ବାଲିବନ୍ଧ ରହିବ କୁଆଡ଼ୁ? ବାଲିବନ୍ଧ ସବୁ ଧୋଇ ନେଇ ପଡ଼ିଛି।
ଗାଁକୁ ସୁରକ୍ଷିତ ଦେଉଥିବା ଲୁଣି ବନ୍ଧ ସମୁଦ୍ର ଜୁଆରରେ ଭସାଇ ଦେଇଛି। ଫଳରେ ଚାଷ ଜମିରେ ମାଡ଼ିଯାଇଛି ସମୁଦ୍ରର ଲୁଣି ପାଣି। ଗୃହପାଳିତ ପଶୁଙ୍କର ଚରା ଜମିରେ ଆଣ୍ଠୁଏ ଲେଖାଏଁ ପାଣି। ସମୁଦ୍ର ଗର୍ଜନ ଡରାଉଛି ଗାଁ ଲୋକଙ୍କୁ। କେତେବେଳେ ଚାଉଳତି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ପ୍ରମାଦ ଗଣୁଛନ୍ତି ଗ୍ରାମବାସୀ।
ମୋ ନାମ ହେଉଛି ଚନ୍ଦନ କୁମାର ଜେନା, ଜମ୍ଭିରାଇ ପଞ୍ଚାୟତ ଚାଉଳତି ଗ୍ରାମର ମୁଁ ବାସିନ୍ଦା।
ସମୁଦ୍ରକୁ ନେଇ କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ କୁହନ୍ତୁ?
ସମୁଦ୍ର ନେଇକି ସମସ୍ୟା ହେଇଛି ଏଇଆ କି ଯେ ଗତ ଯେଉଁ ବାତ୍ୟା ଆସିଥିଲା ୟାସ୍, ସେଇ ୟାସ୍ ବାତ୍ୟା ମୂଳରେ ଉଚ୍ଚ ଜୁଆର ହେତୁ ଆମର ସମୁଦ୍ରର ଯେଉଁ ବାଲି ଆଡ଼ିଆ ଥିଲା ଏବଂ ଝାଉଁ ଗଛ ଥିଲା, ତାକୁ ସମ୍ପୂର୍ଣ୍ଣ 2 କିଲୋମିଟର ଭାବରେ ଧୋଇ ନେଇଯାଇଛି, 2 ଚେନ୍ ଭାବରେ। ତେଣୁ ବର୍ତ୍ତମାନ ଆମେ ଗାଁ ଲୋକ, ଚାଉଳତି ଗାଁ ବାସିନ୍ଦା ଏବଂ ଆଖପାଖ ପଞ୍ଚାୟତର ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। କାରଣ ଏଇ ବାତ୍ୟା ଯୋଗୁଁ ଆମର ଏଇ ଯେଉଁ ଲୁଣି ବନ୍ଧ ସେ ବି ଧୋଇ ଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଚାଷ ହେଇନାହିଁ। ଆଉ ଏହା ଫଳରେ ସରକାର ଯଦି କିଛି ସୁରକ୍ଷା ବ୍ୟବସ୍ଥା କରନ୍ତି, ତାହେଲେ ଆମେ ଗ୍ରାମବାସୀ ବହୁତ ଉପକୃତ କିମ୍ବା ଭୟଭୀତରୁ।
ତେବେ ଖୁବ୍ ଶୀଘ୍ର ପଥର ପ୍ୟାକିଂ କରି ପଥର ବନ୍ଧ କରିବାକୁ ସରକାରଙ୍କୁ ନିବେଦନ କରୁଛନ୍ତି ଗ୍ରାମବାସୀ। ତା ନହେଲେ ଖାଲି ଜମ୍ଭିରାଇ ପଞ୍ଚାୟତର ଚାଉଳତି ଗାଁ ନୁହେଁ, ଏହି ପଞ୍ଚାୟତର 4ରୁ 5ଟି ଗାଁ ସହିତ କଷାଫଳ, ବୁଳ, ସାଉଡ଼ି, ନୂଆଗାଁ, ପଞ୍ଚୁପାଲି ପଞ୍ଚାୟତର କିଛି ଗାଁ ସମୁଦ୍ର ଗର୍ଭରେ ଲୀନ ହେବ ବୋଲି ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ତେବେ ଏ ବିଷୟରେ ସ୍ଥାନୀୟ ପ୍ରଶାସନ ୟାସ୍ ବାତ୍ୟା ପରେ ବାଲିବସ୍ତା ପକାଇ ବନ୍ଧ ବାନ୍ଧି ଦାୟିତ୍ୱ ସାରି ଦେଇଥିବା ବେଳେ ଏବେ ତାହା ନଷ୍ଟ ହେବାକୁ ବସିଲାଣି। ଜଳସମ୍ପଦ ବିଭାଗର ଅଧିକାରୀମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ।
ଏଠି ଯେଉଁ ମଧୁର ପାଣିର ଲୋକମାନେ ବଞ୍ଚିତ ରହୁଛନ୍ତି ଆଜି ପର୍ଯ୍ୟନ୍ତ, ଏବଂ ଯେଉଁ ବନ୍ଧଟି ଆମର ଯେଉଁ ଇରିଗେସନ୍ ବନ୍ଧ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରିଦେଇଛନ୍ତି ଏଇ ୟାସ୍ ବାତ୍ୟା, ଯାହାଫଳରେ ଲୋକମାନଙ୍କର ରହିବା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଆମେ ଚାହୁଁଛୁ, ସରକାର ପାଖରେ ପ୍ରାର୍ଥନା କରୁଛୁ।
ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ଗାଁକୁ ସମୁଦ୍ର ଗର୍ଭରୁ ରକ୍ଷା କରୁଛନ୍ତି ନା ସମୁଦ୍ର ଆଁରେ ଲୀନ ହେଉଛି ଏହି ଗାଁରେ ବସବାସ କରୁଥିବା ଲୋକମାନଙ୍କ ଭିଟାମାଟି ସହ ଭବିଷ୍ୟତ।